ଆଦିବାସୀ ଗାଁକୁ ଅଣଦେଖା କରୁଛି କି ସ୍ଥାନୀୟ ପ୍ରଶାସନ? ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗରିବ ଆଦିବାସୀ। ବର୍ଷା ଦିନରେ ବି ପାଣି ସମସ୍ୟା। ସ୍ଥାନୀୟ ପ୍ରଶାସନ ଉପରେ ପ୍ରଶ୍ନ ଉଠାଇଲେ ଅଞ୍ଚଳବାସୀ। ସାରା ଦେଶ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ପାଳନ କରୁଛି ଅମୃତ ମହୋତ୍ସବ। ଦେଶ ସ୍ୱାଧୀନ ପରେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ଆତ୍ମନିର୍ଭରଶୀଳ ହେବା ପାଇଁ ସମସ୍ତ ସରକାରୀ ବ୍ୟବସ୍ଥା କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଞ୍ଚଳ ହୋଇଥିବା ବେଳେ ଅନେକ ଗ୍ରାମବାସୀ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ସେମିତି ଏକ ଗାଁ ହେଉଛି କପ୍ତିପଦା ବ୍ଲକ ଜଡ଼ିଦା ପଞ୍ଚାୟତର ବାରବାଙ୍କ ମୋଦିସାହି। ନା ଗାଁକୁ ଗମନାଗମନ କରିବାକୁ ରାସ୍ତା ଅଛି, ନା ପିଇବା ପାଇଁ ସ୍ୱଚ୍ଛ ପାଣି। ବର୍ଷା ଦିନରେ ବି ଜଳର ସମସ୍ୟା ଦେଖାଯାଇଥାଏ ଏହି ଅଞ୍ଚଳରେ। ରାଜ୍ୟ ବନ୍ୟା ଜଳରେ ଉବୁଟୁବୁ ହେଉଥିବା ବେଳେ ଟୋପାଏ ପିଇବା ପାଇଁ ପାଣି 2 କିଲୋମିଟର ପାଦରେ ଚାଲି ଚାଲି ବିଲ ମଝିରେ ଚୁଆ ତାଡ଼ି ପାଣି ଆଣୁଛନ୍ତି ଅଞ୍ଚଳ ଲୋକେ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିପରି ମହିଳାମାନେ ଜଙ୍ଗଲ ରାସ୍ତା ଦେଇ ଜୀବନ ବଞ୍ଚାଇବା ପାଇଁ ପାଣି ଆଣୁଛନ୍ତି। ଆଉ କେହି କେହି ମଧ୍ୟ ଚାଷ ଜମିରୁ ପାଣି ମଧ୍ୟ ପିଉଛନ୍ତି, ଯାହାଦ୍ୱାରା ଚାଷୀମାନେ ସାର ଓ କୀଟନାଶକ ପକାଇ ଚାଷ କରୁଥିବାରୁ ଏହି ଦୂଷିତ ପାଣି ପିଇ ନାନା ପ୍ରକାର ଦୁରାରୋଗ୍ୟରେ ପୀଡ଼ିତ ହେଉଛନ୍ତି ଗ୍ରାମବାସୀ। ବର୍ଷା ଦିନ ପରେ ଚୁଆର ପାଣି ମଧ୍ୟ ଶୁଖିଯାଏ। ଜଙ୍ଗଲ ନିକଟରେ ଥିବା ଏକ ଝରଣାରୁ ପାଇଖାନା ପାଇଁ ଆସିଥିବା ନନ୍ଦକୁ ପକାଇ ଏକ ଚୁଆ କରି ସେହି ପାଣିକୁ ବ୍ୟବହାର କରନ୍ତି ଲୋକେମାନେ। ବେଳେବେଳେ ଭାଲୁ ଓ ହାତୀ ଆକ୍ରମଣରେ ମଧ୍ୟ ଶିକାର ହୋଇଛନ୍ତି। ଗ୍ରାମରେ କୂଅ କିମ୍ବା ପୋଖରୀ ନଥିବା ବେଳେ ପଞ୍ଚାୟତ ତରଫରୁ ଗୋଟିଏ ନଳକୂପ ବସାଯାଇଥିଲା, ମାତ୍ର ଆରମ୍ଭ ଦିନରୁ ତାହା ବ୍ୟବହାର ଯୋଗ୍ୟ ନୁହେଁ। ରାସ୍ତାଘାଟର ଅବସ୍ଥା କଥା ନ କହିଲେ ତ ଭଲ। ଗହୀର ବାଟରେ ବାଟ ଚାଲନ୍ତି ଲୋକେ। ଗାଁକୁ କେବେ ଗାଡ଼ି ଖଣ୍ଡେ ଆସିବା ସାତ ସପନ। ଗର୍ଭବତୀ ମହିଳା, ବୃଦ୍ଧ, ଶିଶୁ ରୋଗରେ ପୀଡ଼ିତ ହେଲେ ଖଟିଆରେ ବୋହି 2 କିଲୋମିଟର ପର୍ଯ୍ୟନ୍ତ ନେବାକୁ ପଡ଼େ। ଗ୍ରାମକୁ ରାସ୍ତା ନଥିବା ବେଳେ ରାସ୍ତା ତିଆରି ହୋଇଥିବାର ଫଳକ ଦେଖିବାକୁ ମିଳିଥିଲା। ଗାଁକୁ ବିଜୁଳି ଆଲୁଅ ଯାଇଥିଲେ ବି ତାହା ବ୍ୟବହାର ଉପଯୋଗୀ ହେଉନାହିଁ। ତଥାପି ବିଦ୍ୟୁତ ଦେୟ ଦେବାକୁ ପଡୁଛି ନିରୀହ ଆଦିବାସୀଙ୍କୁ। ନିର୍ବାଚନ ସମୟରେ ସମସ୍ତେ ଆସନ୍ତି ବିଭିନ୍ନ ପ୍ରତିଶ୍ରୁତି ଦେଇ। ଭୋଟ ପାଇବା ପରେ ପ୍ରତିଶ୍ରୁତି ପାଣିର ଗାର ପାଲଟୁଥିବା ଗାଁ ଲୋକେ ପ୍ରକାଶ କରିଛନ୍ତି। କପ୍ତିପଦା ବ୍ଲକର ବିଭିନ୍ନ ଅପହଞ୍ଚ ଅଞ୍ଚଳ ଥିବା ବେଳେ ପ୍ରାଥମିକ ମୌଳିକ ସୁବିଧା ଯୋଗାଇ ଦେବାକୁ ବିଡିଓ ତୁରନ୍ତ ପଦକ୍ଷେପ ନେଇ ଗ୍ରାମବାସୀଙ୍କ ଦୁର୍ଦ୍ଦଶା ବୁଝିବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ତେବେ ଏହି ସମସ୍ୟାକୁ ନେଇ କପ୍ତିପଦା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଆମ A1 ଟିଭିର ପ୍ରତିନିଧି ଜଣାଇବାରୁ ସେ RWSS ଜେଇଙ୍କୁ ପଠାଇ ଘଟଣା ବିଷୟରେ ଅନୁସନ୍ଧାନ କରି ତୁରନ୍ତ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି।
ମୋଦି ସେଇ ବାରବାଙ୍କ ମୋଦି ସେଇ। ଆଉ ଆମର ପାଣି ବି ଅଭାବ ଅଛି, ସଡ଼କ ବି କିଛି ନାହିଁ। ଆଉ ଆମର ପାଣି ନାଳର ଖାଉଛି। ଆଜିକାଲି ଯାହା ହେଉଛି, ଏଇଠି ବିଲ ପାଣି ଖାଉଛି। ଜ୍ୱର ନାଁରେ କିଛି ଡାକ୍ତର ବି ବୁଝୁନାହାନ୍ତି, କିଛି ନାହିଁ, ସେ ସରକାର ବି ବୁଝୁନାହାନ୍ତି। ଆଉ ଆମର ଏଠି ବହୁତ ହଇରାଣରେ ଅଛୁ। ଆଚ୍ଛା, ଆମେ କିସ କରିବା? କିଛି ନାହିଁ। ଆମେ ତ ଏରକମ ଇଏ ଭଳିଆ ଅଛି, ଆମେ ବଣ ଭାଲୁ ରକମ। ଆଉ କାହାକୁ ପଚାରିବି? କେହି ତ ଆମେ ପଚାରି ପାରୁନି କି କାହାକୁ ମୁଁ ଦେଖିଛି ନା କ'ଣ କ'ଣ କରୁଛି। ଯାହା ସେ ଭୋଟ ବେଳେ ଯାହା ଆସୁଛି, ଭୋଟ ବେଳେ ଆସିଲା ବେଳେ ମୁଁ ଇୟା କରିବ, ସିଆ କରିବ ଆମେ ବୋଲି କହିବେ। ସେମାନେ ଭୋଟ ବଢ଼େଇ ଦେଲେ ମାନେ ସେମାନେ ଆଉ ଇଆଡ଼େ ଅନେଇବ ନାହିଁ କି କିଛି କରିବେନି। ତାର ତାର ହେଇଗଲାଣି। ଆଜି ଆମ ଗରିବ ଲୋକଙ୍କୁ ଯାହା ହେଉଛି ତ ହେଉଛି, ସେଇମାନଙ୍କୁ କିଛି ହେବ ତାର ବସି ରହିଲାଣି ସିଆଡ଼େ।
କ'ଣ ସରକାରକୁ ନିବେଦନ କରିବେ? କ'ଣ କହିବେ ସରକାର?
ସରକାର କ'ଣ, ଆମର ରାସ୍ତା ଦିଅନ୍ତୁ, ଆଉ ପୋଖରୀ ଦିଅନ୍ତୁ, ଟ୍ୟୁବୱେଲ୍ ଦିଅନ୍ତୁ। ଆଉ ଆମର ଏଇ ଆଉ କାର୍ଡ଼ ବି କେଉଁମାନେ ଏଇ ଇଏ ହେଉଛି, ସେଇମାନେ ବି ପାଉନାହାନ୍ତି ଅଧେ। ସେଇଟା ବି ତାର ଫଟୋ ବି ଉଠେଇ ପାରୁନାହାନ୍ତି। ସେଇମାନେ କହିବେ, ଆମର ଯେଉଁମାନେ ସରପଞ୍ଚ ୱାର୍ଡ଼ ଠିଆ ହେଇଗଲେ ସେତେବେଳେ ଏଇଟା କରିବେ, ସେଇଟା କରିବେ ବୋଲି କହୁଛନ୍ତି। ଏଇନା ତ ସେ ଫଟୋ ବି ଉଠେଇ ପାରିଲନି, କିଛି ନାହିଁ। ତାପରେ ଏଠି ସେରକମ ବସି ରହିଲା ଆଉ ସେଇଟା।
ସିନି।
ଏଇଟା କେଉଁ ଗାଁ?
ବାରବାଙ୍କ।
କ'ଣ ଅସୁବିଧା ରହିଛି?
ବାରବାଙ୍କ, ଏଇଟା ମୋଦି ସାହି।
କ'ଣ?
ଆମର ପାଣିର ଅସୁବିଧା।
କ'ଣ ପାଣି କେଉଁଠୁ ଆଣୁଛ?
ଆମେ ନଈରୁ, ଏଇ ଏବେ ଯେ ଯାଇଥିଲେ ସେଇଠି। ଆଉ ଗୋରୁ ଗୁଡ଼ା ଯେ ପିଉଛନ୍ତି ସେ ନଈରୁ। ଖରା ମାସରେ ପାଣି ଥାଏ ନାହିଁ। ଏବେ ବି ଏଇଠି ପାଣି ବି ଥାଏ ନାହିଁ। କିଏ ଆଗରୁ ଆଇଲା ସିଏ ପାଣି ନେଇଗଲା, ନହେଲେ ପାଣି ରହୁନାହିଁ।
ଆଉ କ'ଣ ସମସ୍ୟା ଅଛି?
ହେଁ?
ଆଉ କ'ଣ ସମସ୍ୟା?
ଆଉ ଆମର ଗାଡ଼ି ବି ନାହିଁ, ପୋଖରୀ ବି ନାହିଁ, କିଛି ନାହିଁ। ଆଉ କିଛି ନାହିଁ ନି, ଗାଡ଼ି ବି ନାହିଁ, ପୋଖରୀ ବି ନାହିଁ, କିଛି ନାହିଁ ନି। ଆମର ଗାଁ ପାଣିର ଅବସ୍ଥା ସେଇ ପାଇଁ ଆମେ ବି କହୁଛେ, ବାଟର ଅବସ୍ଥା ନା ଆଉ ପାଣିର ଅବସ୍ଥା ଦେଖୁନୁ, କେତେ ବାଟ ଆଇଲୁ, ଆପଣ ବି ଦେଖିଲୁ ନା। ଆଉ ଯେତେବେଳେ ଗର୍ଭ ବସୁଯା ଥାଏ ପେସେଣ୍ଟର, ତାଙ୍କର ଗାଡ଼ି ପାଇବୁ ନାହିଁ, ଆଉ କିଛି ନାହିଁ।
ସେଇଠି ନିଅ କେମିତି?
ସେ ଟେକି କରି ନେଇତେ ପଡ଼ିବ। ରୋଗ ହେଲେ ବି କିଛି କରିବା। ଆଉ ଏଇ ଖରା ଏବେ ତ ସିନା ଏଇ କେତେ ଦିନ ପାଣି ହେଲା, ସେଇ ପାଣି ଗୁଡ଼ା ଆମେ ପିଇଛନ୍ତି। ଆଉ ନହେଲେ ଏଇ ପାଣି ଗୁଡ଼ା ଆମେ ଖରା ମାସରେ ଏମିତି ପିଉଛନ୍ତି। ସେଇଠି ଭାଲୁ ହଗିଥିମେ, ଗୋରୁ ହଗିଥିମେ, ହାତୀ ହଗିଥିମେ, ସେ ପାଣି ରାପି କରି ସଫା କରି ଆମେ ପିଉଛନ୍ତି। ଚାଲୁ ନା ଚାଲୁ, ନହେଲେ ସାର୍ ଆପଣ ଦେଖିକରି ଆସିବୁ।
ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.